सादा कितने टाइप का आइटम रखते हैं आप? आइटम है 30-40 प्रकार का आइटम है। 30-40 प्रकार का भाई, 30-40 प्रकार का भेज आइटम मिलता है यहाँ पर।
ଯେମିତି ଦେଖିପାରୁଥିବେ, ଆମେ ଆସିକି ରାଜସ୍ଥାନୀ ହୋଟେଲ ପାଖରେ ପୁରା ପହଞ୍ଚି ଯାଇଛୁ। ଭାଇ, ଟିକେ ବୁଲେଇ ଦେଲୁ ଭାଇ, ବାସ୍।
ଢାବାର ଲୋକେସନ୍ ମସ୍ତ ଅଛି।
ଲୋକେସନ୍ ତ ଦେଖିପାରୁଥିବେ ଭାଇ, ରାଜସ୍ଥାନୀ ହୋଟେଲ ପୁରା ପହଞ୍ଚିଛୁ। ଆଉ ଆର୍କେ ଭାଇ,
ଢାବା ଆପଣ ତ ଦେଖିଲେ ରାଜସ୍ଥାନୀ ଢାବାର ବୋର୍ଡ଼। ରାଜସ୍ଥାନୀ ଢାବା ପଛପଟର ଭିଡ଼ ଟିକେ ଦେଖିଦିଅନ୍ତୁ। ଟ୍ରକ୍ କେତେ ଟିକେ ଭାଇ ଦେଖେଇଦେବ, କେତେ ଟ୍ରକ୍? ପାଖାପାଖି ଗୋଟେ ଏକର ଏରିଆରେ ଖାଲି 100-200 ଖଣ୍ଡ ଟ୍ରକ୍ ଠିଆ ହେଇଛି। ଜାଣିପାରୁଥିବେ ଭିଡ଼ କେମିତି ରହୁଥିବ ଢାବା ଭିତରେ। ଆମେ ଅଲରେଡ଼ି 5-10 ମିନିଟ୍ ହେଲା ଅର୍ଡ଼ର ଦେଇସାରିଛୁ। ହଁ ଭାଇ, ସିନ୍ଟା ଏମିତି କି ଆଜି ଟୋନି ଭାଇ କହୁଥିଲେ ତନ୍ଦୁରୀ ଖାଇବାକୁ ଯିବା ରୋଡ଼ରେ, ଗୋଟେ ବଢ଼ିଆ ଜାଗାରେ ଭଲ ତନ୍ଦୁରୀ ମିଳୁଛି। କହିଲି ଭାଇ, ଆଜି ମଙ୍ଗଳବାର, ବଜରଙ୍ଗବାଲିଙ୍କ ଭକ୍ତ ତ ଖାଲି ଭେଜ୍, ଶୁଦ୍ଧ ଶାକାହାରୀ।
ବଜରଙ୍ଗବାଲି ବଡ଼ ଭକ୍ତ ତୁ ଆଉ।
ଟୋନି ଭାଇ କହିଲେ ଶାକାହାରୀ ଉପରେ କ'ଣ ଆଇଟମ୍ ଥାଏ କହନି, କ'ଣ ଖାଇବା ଜିନିଷ ସାଧାହାରୀ। ମୁଁ କହିଲି ଚାଲ ଆଜି ତମକୁ ଖୁଆଇବି ଗୋଟେ ଢାବା ଯେଉଁଠି 35 ପ୍ରକାରର ଶାକାହାରୀ ଜିନିଷ ମିଳୁଛି।
ବିଶ୍ୱାସ କରିପାରିଲିନି ଭାଇ, 35 ପ୍ରକାର ଗୋଟେ ଢାବାରେ ସାଧା ପୁରା ବନୁଛି ମାନେ।
ହଁ, ପରଫେକ୍ଟ। ଆପଣ କହୁନେ ଗୋଟେ ଦିନ ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଆପଣ ଯେକୌଣସି ଟାଇମ୍ରେ ଆସନ୍ତୁ, 35 ପ୍ରକାର ଆଇଟମ୍ ଆପଣଙ୍କୁ ଆଭେଲେବୁଲ୍ ରହିବ। ଆପଣ ଯେତେବେଳେ କହିବେ, ଯେଉଁ ଆଇଟମ୍ କହିବେ, ସେ ବନେଇକି ଦେବେ। ତ ଚାଲନ୍ତୁ, ଆମେ ବି ଆଜି ଟ୍ରାଏ କରିବା।
ଚାଲନ୍ତୁ ଟିକେ ଟେଷ୍ଟ କରିଦେବା, ଚାଲ।
ଚାଲ, ଆମେ ବି ୟାପରେ ଗୋଟେ ଭିଡ଼ିଓ ବନେଇଥିଲୁ ଆଗରୁ, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ଆମେ ତିନିଟା ଆଇଟମ୍, ସେ ତିନିଟା ଆଇଟମ୍ ଛାଡ଼ି ଆଉ ଗୋଟେ ତିନିଟା ଆଇଟମ୍ ଖାଇବା ଆଜି ଟ୍ରାଏ କରିବୁ। ଆଉ ସେଇଟା ପାର୍ସଲ୍ ଯାଇଥିଲା, ଆଜି ଏଠି ଢାବାରେ ହିଁ ବସିକି ଖିଆ ହେବ। ଭିଡ଼ ଟିକେ କମିଲାଣି, ଚାଲନ୍ତୁ ଖାଇବା ଆରମ୍ଭ କରିବା, ଆସନ୍ତୁ।
ପୁରା ପରଫେକ୍ଟ ଜାଗା ଭିଡ଼ିଓ ପାଇଁ।
मटर, मटर टमाटर, आलू मटर, आलू पालक, पालक टमाटर, चना मसाला।
भाई, धीरे धीरे बोलो भाई।
दाल है, सेव भाजी है, सेव टमाटर है, मटर मसाला है, गोभी मसाला है, भिंडी मसाला, आलू मटर, आलू पालक, पालक टमाटर, कढ़ी पकौड़ा, शाही पनीर, मटर पनीर, मलाई मटर।
क्या खाएंगे, सोच में पड़ गए इतना देर।
हाँ, କ'ଣ ଖାଇବୁ ଆପଣ? ଏତେ ଆଇଟମ୍ କହିଲେ ବୁଝିପାରୁଛନ୍ତି। जो दही भेल में जो दूध और भेल के साथ कुछ आता है ना आइटम वो आपका?
तरु दूध।
हाँ, वो कुछ पड़ता है ना, वो सेब पड़ता है, सेब पड़ता है,
तरु दूध है, तरु मसाला है, सेव भाजी है, सेव टमाटर है, सेव मसाला है।
सेब और दूध मिलके कोई आइटम आता है ना, वो एक हाफ प्लेट कर दीजिए।
हाँ, सेव दूध है। हाँ,
और क्या बोले आप? बटर मसाला क्या बोला?
मटर मसाला है, गोभी मसाला है, भिंडी मसाला है,
मटर मसाला खाएगा?
मटर मसाला भी और रोटी में क्या होगा?
मटर मसाला कर
तंदूरी रोटी है, तवा रोटी है,
तंदूरी मसाला।
मिर्ची मीडियम दोनों में।
फुल मिर्ची थोड़ा।
ଏଠି ଭାଇ ଆମର ମନୋଜ ଭାଇ କ୍ୟାମେରା ସେଟ୍ କରୁଛନ୍ତି।
ହ୍ୟାଲୋ
ଭାଇ, ଷ୍ଟାଣ୍ଡରେ ନ ଆଣିବାର ପରିଣାମ ଏଇଟା।
ହ୍ୟାଲୋ, ଆମ ଅର୍ଡ଼ର ବହୁତ ଜଲ୍ଦି ମିଳିଯାଇଛି। ଫାଷ୍ଟ ହେଉଛି ଆମର ତନ୍ଦୁରୀ ରୁଟି, ମସଲା ଭେଣ୍ଡି। ଏଠି ପଳେଇ ଆସ ଭାଇ, ମଟର ମସଲା, ବଟର ମାରିକି ପୁରା ମସ୍ତ ହେଇକି ଆଇଟମ୍ ଆସିଛି ଦେଖ। ଆଉ ମେନ୍ ଆଜିକାର ମେନ୍ ଆଇଟମ୍ ଯେଉଁଟା ପୁରା ଏପିକ୍ ଆଇଟମ୍ ହେଉଛି ସେବ୍ ଦୁଧ। ଏଇଟା କ'ଣ ଲାଗୁଛି ଟିକେ ଚାଖିକି ଦେଖିବା। ଆଉ ଦେଖିକି ତ ପାଟିରୁ ନାଳ ବାହାରିଲାଣି, ଆଉ ଭିଡ଼ିଓ କରିହେବନି।
ଭାଇ, ଲାଳ।
ଆଗେ ଖାଇବା ଆରମ୍ଭ କରିବା, ତାପରେ କଥା ହେବା। ଭାଇ ଆସନ୍ତୁ ଆସନ୍ତୁ, ଆରମ୍ଭ କରିବା। ଭାଇ, କେଉଁଟା ଆଗେ ଖାଇବି, କେଉଁଟା ଆଗେ ଖାଇବି?
ମୁଁ ଫାଷ୍ଟ ଭାଇ ଭେଣ୍ଡିରୁ ହିଁ ଆରମ୍ଭ କରିବି।
ମୁଁ ବି ଭାବୁଥିଲି ସେଇଟା କହିବି, ମସଲା ଭେଣ୍ଡି। ହଁ ଭାଇ,
ପୁରା ଘରୋଇ ଭଳିଆ ଦେଖାଯାଉଛି ଭେଣ୍ଡିଟା ଆକ୍ଚୁଆଲି।
ଭାଇ, ଏମିତି ଭେଣ୍ଡି ମୁଁ କେବେ ଖାଇନି। ଘର ଭେଣ୍ଡି ତ ଡେଫିନେଟଲି ବହୁତ ଭଲ ଅଛି।
ଘରୋଇ ଭେଣ୍ଡି ଭଳିଆ ଦେଖିବାକୁ, କିନ୍ତୁ ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ହଁ,
ଭାଇ, ଲୋଭ ସମ୍ଭାଳୁନି, ଖାଇଚାଲ, ମୋତେ ଲାଗିଲା।
ଆଜି ସବୁ ଉଠିଯିବ ମୋତେ ଯାହା ଲାଗୁଛି। କିନ୍ତୁ ସବୁଠୁ ସ୍ପେଶାଲ ଆଇଟମ୍ ତାଙ୍କର ରହୁଛି ଆମର।
ଯଦି ଭଲ ଟେଷ୍ଟ ହେଲା, ମୁଁ 35 ପ୍ରକାର ଆଇଟମ୍ ଆଜି ଖାଇବି। ଲାଷ୍ଟ ଦେଖେ ଭାଇ, ଏଇଟା ଖା।
ଲାଷ୍ଟ ଚାଖିବ, ମୁଁ ଆଗେ ଅବିକା ଚାଖିବି, ଆଉ ହେବନି।
बड़ा फीका है, ଅଏଲ୍ ବେଶୀ ଅଛି, ବଟର ପଡ଼ିଛି ନା ପୁରା ଅଧିକ ଭାଇ, ବଟର ପୁରା ବେଶୀ ପଡ଼ିଛି।
ମଟର ମସଲାରେ ବହୁତ ଅଏଲ୍ ବହୁତ ରହୁଛି, ଫିର୍ ବି ବହୁତ ଟେଷ୍ଟ ରହୁଛି ହେଲା।
ମାନେ ଟିକେ ହାଲକା ସ୍ପାଇସି ବି ରହୁଛି। ସ୍ପାଇସି ରଖିଲେ ହିଁ ମଟର ମସଲାର ମଜାଟା ହିଁ ରହିବ, ନହେଲେ ନାହିଁ।
ମଟର ମରା ଅଛି, ବଢ଼ିଆ ଅଛି।
ଭାଇ, ମଟର ମସଲା ମୋତେ ବହୁତ ବଢ଼ିଆ ଲାଗେ।
ଭାଇ, ଏବେ ଆମର ଆଜିକାର
ସ୍ପେଶାଲ ଆଇଟମ୍।
ସ୍ପେଶାଲ ଆଇଟମ୍ ଟୋନି ଭାଇ ରେଡ଼ି? ଭାଇ, ଆଜିକାର ସେଫ୍ ଦୁଧ।
ଇଏ ହେଲା ଆଜିକାର ସ୍ପେଶାଲ ଆଇଟମ୍, ସବୁଠୁ ମାନେ ମସ୍ତ ବନୁଛି।
ଭାଇ, କ୍ଷୀରରେ ପଡ଼ିଛି ଲଙ୍କା, ଦେଖାଯାଉ କେମିତି ଲାଗୁଛି ଭାଇ। ମୁଁ ଦେବି 10ରୁ 10।
ଭାଇ, ଯେତିକି ଭାବିଥିଲୁ ତାଠୁ ବହୁତ ଅଧିକ ମୋତେ, ମାନେ ମୁଁ ଯେତିକି ଟେଷ୍ଟ ଭାବିଥିଲି, ମାନେ ଯେଉଁ ଅନୁସାରେ ତାଠୁ ଅଧିକ ଟେଷ୍ଟ ଅଛି। ଇଏ କ୍ଷୀରରେ ବନେଇଛି ସେ ସ୍ପେଶାଲ ଭାଇ।
କ'ଣ ଆଇଟମଟା କିନ୍ତୁ ବୁଝିପାରୁନଥିବେ ଆପଣଙ୍କୁ। କ୍ଷୀର, ସେଉ, କଞ୍ଚା ଲଙ୍କା, ଧଣିଆ, ଆରେ ଲଙ୍କା, ମସଲା ବହୁତ ପ୍ରକାର ପଡ଼ିଛି। କେମିତି କ'ଣ ଆଇଟମଟା ହେଇଛି ମୁଁ ବୁଝି ତ ପାରୁନି, କିନ୍ତୁ ଖାଇବାକୁ ମସ୍ତ ଲାଗୁଛି। ଏ ଆଇଟମ୍ ଶିଖିବାକୁ ବହୁତ ଟାଇମ୍ ଲାଗିବ ମୋତେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଚାଲୁ, ସେତିକି ରିଭ୍ୟୁ ହେଇଥାଉ। ଆମେ ଏବେ ଖାଇବା ଉପରେ ତୁଟିକି ପଡ଼ିବ ଏଇନା, ପୁରା ଖାଇବୁ ଏଇନା, ମାଜିକି ଖାଇବୁ। ଆପଣଙ୍କ ସହିତ କଥା ହେବୁ ଭାଇ ଖାଇସାରିଲା ପରେ।
ମଟର ମସଲା ଅଏଲ୍ ବି ରହୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସ୍ପାଇସି ରହୁନି ହିଁ ମଟର ମସଲା ମଜା ଅଛି।
ଭାଇ, ବଟର ମୋତେ ଲାଗୁଛି ବେଶୀ ପଡ଼ିଛି।
ଓ ଭାଇ, ଇଏ ହେଲା ଘରୋଇ ଭଳିଆ ଦେଖାଯାଉଥିବା ଭେଣ୍ଡି, କିନ୍ତୁ ମସଲା ଆଉ ଏମିତି ଭାବରେ ବନା ହେଇଛି। ରାଜସ୍ଥାନୀ ନାଁ ହିଁ ସେଇଆ, ରାଜସ୍ଥାନୀ ହୋଟେଲ ମାନେ ରାଜସ୍ଥାନୀ ଷ୍ଟାଇଲର ଖାଇବାଟା ତାଙ୍କର ପୁରା ଦେଖିପାରୁଥିବେ। ମାହୋଲରେ ପୁରା ଖଟ ଉପରେ ବସିକି ମାନେ ଡ୍ରାଇଭର ମାନେ ସବୁ ବସିକି ଭାଇମାନେ ଖାଉଛନ୍ତି।
ପିଓର ରାଜସ୍ଥାନ ଆସିଛି। ଆପଣ ପିଓର ରାଜସ୍ଥାନ ଆସନ୍ତୁ, ପୁରା ରାଜସ୍ଥାନ ଯେମିତି ଖାଇବା ସେମିତି ପୁରା ଅଢ଼େଇ।
ଭାଇ, ଆଜି ଆମେ ରାଜସ୍ଥାନୀ ଖାଇବାର ମଜାଟା ନେଇଗଲୁ। ଖଟ ଉପରେ ବସିକି ଇଏ କରିବେ। ଖାଇସାରିଲା ପରେ ତାଙ୍କର ସ୍ପେଶାଲ ରହୁଛି ଲସି। ଲସି ନ ପିଇଲେ ଜାଣ ଖାଇବା ଅଧୁରା।
ଲସି ପିଇବା, ଖାଇବା ସାରିଦେବା। ଭାଇ, ଏଇଟା ନୂଆ ଆଇଟମ୍, ତ ନୂଆ ଆଇଟମ୍।
ଏଇଟା ପୁରା ୟୁନିକ୍ ଆଇଟମ୍ଟା ରାଜସ୍ଥାନୀ ଷ୍ଟାଇଲରେ। ଭାଇ, ଯେଉଁମାନେ ବି ଖାଇବାକୁ ଚାହୁଁଛନ୍ତି, ମାନେ ଇଏ କରୁଛନ୍ତି, ରାଜସ୍ଥାନୀ ହୋଟେଲରେ ଆସି ପହଞ୍ଚନ୍ତୁ। ଲୋକେସନ୍ ଆମେ ଡିସ୍କ୍ରିପସନ୍ରେ ପକାଇଦେବୁ।
ତଥାପି କହି ରଖିବି।
ଲୋକେସନ୍ ଆମେ କହିବୁ, ଡିସ୍କ୍ରିପସନ୍ ବି ପକାଇବୁ। ନିହାତି ଆସିକି ଟ୍ରାଏ କରନ୍ତୁ।
ରାବଣା ଛକ।
ଭାଇ ଆଣିକି ଆମ ରୁଟି ମଧ୍ୟ, ରୁଟି ଭାଇ, ରୁଟି ପୋଡ଼ା ଜଳା ପୁରା ପିଓର ଆଞ୍ଚରେ ହେଉଛି, ମାନେ ଆଞ୍ଚରେ ପକାଇ ଦେଉଛନ୍ତି, ମାନେ କିଛି ବେଲା ବୁଲି ନାହିଁ, ହାତରେ ବି ଏମିତି ଗୁଲେଇ ଗୁଲେଇକି ସାଇଡ଼୍ରେ ଲଗେଇ ଦେଉଛନ୍ତି।
ଭାଇ, ଖାଇବା ଏତେ ଟେଷ୍ଟି ଥିଲା, ଆମ ପ୍ଲେଟ୍ ସବୁ ଦେଖିଲେ ଜାଣିପାରୁଥିବେ।
ପୁରା କ୍ଲିନ୍।
ଏବେ ଟାଇମ୍ ଆମର ଲସିର। ଭାଇ, ଟିକେ ଲସି ଦେଖେଇ ଦିଅ।
ଭାଇ, ଆମ ଲସି ଆସିକି ପହଞ୍ଚି ଯାଇଛି।
ଏବେ ପୁରା ରାଜସ୍ଥାନୀ ହାତ ହ୍ୟାଣ୍ଡମେଡ୍ ଲସି ଦେଖିବା, ଲସିଟା ବି ଖାଇବା।
ଉଠାନ୍ତୁ ଭାଇ।
ଭାଇ, ଖାଇବା ଆମର ସରିଯାଇଛି।
ଖାଇବା ପରେ ରାଜସ୍ଥାନୀ ସ୍ପେଶାଲ ଲସି ଟିକେ ଚେସ୍ ବାଡ଼େଇ ଦେବା।
ଏବେ ଖାଇବା ପରେ କିଛି ଗୋଟେ ମିଠା ଖାଇବା କଥା। ଆମେ ଖାଇବୁନୁ ଆଜି, ମିଠା ପିଇବୁ।
ତାଙ୍କର କିନ୍ତୁ ମାନେ ରାଜସ୍ଥାନୀ ସ୍ପେଶାଲ ମାନେ ଲସିଟା, ତାଙ୍କ ମିଠା ଫିଠା କିଛି ମାନେ ଇଏ ନାହିଁ।
ହ୍ୟାଣ୍ଡମେଡ୍ ଲସି ନିଜେ ହାତରେ ବନଉଛନ୍ତି। ଯୋଉ ଆମର ଡାଲି ଘୋଟା ନଥାଏ କି, ସେ ଘୋଟାରେ ପୁରା ବୁଲେଇକି ବନଉଛନ୍ତି। ମୁଁ ଦେଖିଲି, ବଢ଼ିଆ କି ବନଉଛନ୍ତି। ଚାଖି ଦେଖିବା କେମିତି ଲାଗୁଛି। ଭାଇ,
ଭାଇ, ପିଓର ଦହି, ପିଓର ଦହି।
ଖାଇବା କମ୍ପ୍ଲିଟ୍ ହେଇଗଲା। ଦହି ପିଇକି, ଲସିଟା ପିଇକି ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଯେତିକି ଆମେ ତେଲ ଜିନିଷ ଖାଇଲୁ, ଲସିଟା ପିଇଲି ପୁରା କ୍ଲିୟର।
ଗ୍ୟାସ୍ ହବାର ନୋ ଚାନ୍ସ, ପେଟ ଥଣ୍ଡା ହେଇଯିବ।
ଖାସ କରି ଟୋନି ଭାଇଙ୍କ ପାଇଁ। ଟୋନି ଭାଇଙ୍କ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ତ,
ଏ ନାଇଁ, ମୋର ଗ୍ୟାସ୍ ନା, କ'ଣ ମିଛ କଥା କହୁଛୁ?
ଟିକେ କ୍ୟାମେରା ଆଗରେ ଲାଜ କରୁଛନ୍ତି, ଆଉ ଟିକେ ଅଛି ଆଉ।
ଜବରଦସ୍ତ ଟେଷ୍ଟ ଭାଇ, ଜବରଦସ୍ତ। ଖାଇସାରିଲା ପରେ ଏଇଟା ନିହାତି ଟ୍ରାଏ କରିବେ।
ଭାଇ, ଆଉ ଅଛି? ଭାଇ, ଆଜି ପେଟ ଫୁଲ ହେଇଗଲା, ନହେଲେ ଯେଭଳିଆ ଆଇଟମ୍ ହେଇଛି, ଆଉ ଦୁଇ ଚାରିଟା ଆଇଟମ୍ ଟ୍ରାଏ କରିଥାନ୍ତି।
ଏ କ'ଣ କ'ଣ ଆରକେ ଭାଇ ଛୁଆ ହେଇଯାଉଛନ୍ତି ଦିନ ଦିନ, ନିଶରେ ଲାଗିଲାଣି ଦହି ଏ ଚାଟି ପକଉଛି ଆଉ ଆରକେ ଭାଇ ଆଉ ହବନି। ଆରେ, ମୋର ଲାଗିଛି କି?
ସତରେ ଭାଇ। ହଁ, ଏପଟେ ଟିକେ, ଏପଟେ ଟିକେ। ହଁ, ହେଇଛି।
ଆଉ ମାନେ ହାତ ମାରିବାକୁ ପଡ଼ିବନି, ଆମର ତ କେହି ନାହାନ୍ତି ଡୁଏଟ୍ ବାଲା, ଆମେ ଜିଭରେ ହିଁ ସଫା କରିଦେବୁ। ଆମେ ସିଙ୍ଗଲ ବାଲା ଜିଭରେ ସଫା କରିଦେବୁ।
ଫରେଭର ସିଙ୍ଗଲ, ବଜରଙ୍ଗବାଲିଙ୍କ ଭକ୍ତ।
ଭାଇ, ସିଙ୍ଗଲ ହକ୍ ସେ ଫ୍ଲଟ୍ ସବସେ।
ନା ଭାଇ, ଭାଉଜ ଆଗେ। ଭାଇ, ଆମ ସହିତ ଏବେ ଢାବାର ଓନର୍ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଢାବାର ଟାଇମିଂ ଆଉ ଢାବାର ଲୋକେସନ୍। भैया, आपका नाम क्या है?
पप्पू बिश्नोई।
पप्पू बिश्नोई भाई का नाम है। भाई, आपका ढाबा तो हम खाना खाए, बहुत ज़बरदस्त खाना था। आपको कितने बजे से कितने बजे खुलता है?
सुबह 8 बजे से रात के 1 बजे तक।
सुबह 8 बजे से रात के 1 बजे। मतलब यहाँ पर सिर्फ वेज है?
हाँ, ओनली सादा।
ओनली सादा। कितने टाइप का आइटम रखते हैं आप?
30-40 प्रकार का आइटम है।
30-40 प्रकार का? भाई, वो 30-40 प्रकार का वेज आइटम मिलता है यहाँ पर। ये एग्जैक्ट लोकेशन क्या है? रामनाथ चौक।
रामनाथ चौक, जगपुरा पुलिस स्टेशन।
हाँ, जगपुरा पुलिस स्टेशन के सामने रामनाथ चौक पे आप आ जाइए। एक ही ढाबा है, वो है राजस्थानी शुद्ध शाकाहारी ढाबा। खाना खाइए और भैया को बोल के जाइए कितना अच्छा खाना था। भाई, हम खाए, बहुत अच्छा लगा आपका खाना, हम फिर से आएंगे। हम चलते हैं नेक्स्ट वीडियो के लिए। ଖାଇବା ତ ହେଇଗଲା, କିନ୍ତୁ ଭାଇ ସେଠି ବହୁତ ଭିଡ଼ ଯୋଗୁଁ ଆମେ ପ୍ଲାଷ୍ଟିକଟା ନେଇପାରିଲୁନୁ, ଆସିକି ରାସ୍ତାରେ ନେଉଛୁ। ଆଉ ଏବେ ଆସିଲା ପରେ ଭିଡ଼ିଓ ଟେକ୍ ବି ଚେକ୍ କଲୁ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ରହୁଛି, ତ ଭିଡ଼ିଓ ସାଉଣ୍ଡ କ୍ୱାଲିଟି ପାଇଁ ଟିକେ କ୍ଷମା ଚାହିଁବୁ। ଆଉ କିନ୍ତୁ ଭାଇ ଖାଇବା ମସ୍ତ ଥିଲା, ଆଉ ଓନରଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ସାଧା ସିଧା ଲୋକ, ବହୁତ ମିକ୍ସିଂ ଲୋକ।
ଖାଇବା ପରେ ତ ଟୋଟାଲି ଖାଇବା ଉପରେ ହିଁ ନଜର ଥିଲା।
ନାଇଁ, ଖାଇବା ବଢ଼ିଆ ଥିଲା।
ବହୁତ ଟେଷ୍ଟ ଥିଲା କିନ୍ତୁ ଖାଇବା।
ବିହେଭିୟର ବି ବହୁତ ବଢ଼ିଆ। ଆପଣ ଖାଇବା
ୟୁନିକ୍ ୟୁନିକ୍ ଆଇଟମ୍ ପୁରା ରାଜସ୍ଥାନୀ ଖାଇବା ନା, ଭାରି ୟୁନିକ୍ ୟୁନିକ୍ ସେମାନେ କେବେ
ଆପଣ 30, 40ଟା ସାଧା ଆଇଟମ୍, ମାନେ ଆପଣ ବୋଧେ ଏମିତି ଆଇଟମ୍ ଥିବ ଯେଉଁଟା ଖାଇନଥିବେ। ଆମେ ତ ଭାବିଲୁ, ଆମେ ବି ଖାଇନଥିଲୁ ବୋଧେ। ଆଜି ସେବ୍ ଦେଖି ଦୁଧଟା ସେଇଟା ଫାର୍ଷ୍ଟ ଟାଇମ୍ ଖାଇଲୁ ଆମେ ଫାର୍ଷ୍ଟ। କ୍ଷୀର ଆଉ ସେଉର ବଢ଼ିଆ ଆଇଟମ୍ଟା ଥିଲା, ଆମେ ଖାଇକି ପୁରା ମନ ଶାନ୍ତି ହେଇଗଲା। ଆଉ ବେଶୀ କିଛି କହିବାନି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ।
ଆପଣମାନେ ବି ଯାଆନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଆଉ ଭାଇ ଭିଡ଼ିଓ ବି କେମିତି ଲାଗିଲା ଟିକେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ନୂଆ ଆସୁଛନ୍ତି ଯଦି ସବସ୍କ୍ରାଇବ୍ ବି କରନ୍ତୁ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
Bye bye.